Hello friends, welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଗୋଟେ ଅଫିସିଆଲ ଲେଟର୍। କାହାର ନା All Utkal Primary Teachers Federation AUPTFର। କାହାର ନା AUPTFର। ତ ରାଲି ବେଳେ ଇଏ କ'ଣ ସରକାରଙ୍କ ନିକଟରେ ମତାମତ ରଖିଥିଲେ, ତାର ଗୋଟେ ପ୍ରିଣ୍ଟ ଆଉଟ୍ ଅଛି, କପି ସେୟାର ହେଇଛି। ତ କ'ଣ ସେମାନେ କହିଛନ୍ତି ନା, ସେମାନେ ବେସିକାଲି କହିଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେମାନଙ୍କୁ ଆକଳନ କରାଯାଇ ସେକେଣ୍ଡାରୀ କ୍ୟାଡରରେ ଅନନ୍ୟ 50 ଭାଗ ପଦବୀ ପୂରଣ କରାଯାଉ। ଯେଉଁମାନେ ସେକେଣ୍ଡାରୀ କ୍ୟାଡରରେ ଯୋଗ୍ୟ ପ୍ରାଥମିକ ଶିକ୍ଷକ ପଢ଼ାଉଛନ୍ତି ମିଶ୍ରିତ ସ୍କୁଲମାନଙ୍କର, ଅପଗ୍ରେଡେଡ଼ ହାଇସ୍କୁଲରେ, ସେମାନଙ୍କୁ ସେଠି ନେଇକି ଅବସ୍ଥାପିତ କରିବା ପାଇଁ ଯୋଗ୍ୟତା ଭିତ୍ତିରେ, ଅର୍ଥାତ୍ ଯେଉଁମାନଙ୍କର TGT scale ବା BEd scale, ସେମାନଙ୍କୁ ନେଇକି ସେଇଠି 50% ସିଟ୍ରେ ଅବସ୍ଥାପିତ କରିବା ପାଇଁ ସେ ଦାବି ରଖିଛନ୍ତି। ଆଉ ଗୋଟେ କହିଛନ୍ତି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ଲକ ଶିକ୍ଷାଧିକାରୀ, ଅର୍ଥାତ୍ ଯେଉଁ ବିଓ ଲେଭେଲର ପୋଷ୍ଟ, ପ୍ରାଥମିକ ଶିକ୍ଷାରୁ ଯେଉଁମାନେ ବିଓ ହେଇକି ଯାଉଛନ୍ତି ପ୍ରାଇମେରୀ ଟିଚର ମାନେ, ତାଙ୍କର ଯେଉଁ ପେ ସ୍କେଲଟା 46ରୁ ଆରମ୍ଭ ହେଉଛି ଗ୍ରେଡ୍ ପେଟା। ଯେତେବେଳେ କି ଯେଉଁମାନେ ସେକେଣ୍ଡାରୀ ଲେଭେଲ ବା ହାଇସ୍କୁଲର ଟିଚର ମାନେ ଯାଉଛନ୍ତି, ତାଙ୍କର ପେ ସ୍କେଲଟା 48ରୁ ଆରମ୍ଭ ହେଉଛନ୍ତି। କିନ୍ତୁ ବିଓର କାମ ଏକା। ତେଣୁ ଏଇ ଯେଉଁ ଅସଙ୍ଗତି ରହିଛି, ତାକୁ ମଧ୍ୟ ସମାନ କରାଯାଉ। ସରକାର ଯେହେତୁ 2014 ମସିହାରେ ଶିକ୍ଷକମାନଙ୍କର ମୂଳ ଯୋଗ୍ୟତା ମାଟ୍ରିକ ସିଟି ପରିବର୍ତ୍ତେ +2 ସିଟି କରିଛନ୍ତି, ଆଉ ମାଟ୍ରିକ ସିଟି ପୋଷ୍ଟ ନାହିଁ, +2 ସିଟି। ତେଣୁ ଆର୍ଥିକ ଅପଗ୍ରେଡେସନ୍ କରିବା ପାଇଁ, ଅର୍ଥାତ୍ 2200 ଗ୍ରେଡ୍ ପେରୁ ଯେଉଁ 2800 ଗ୍ରେଡ୍ ପେକୁ ଅପଗ୍ରେଡେଡ଼ କରିବା ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ଲେବୁଲ VA ଏବଂ VBରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମିଶାଇ ଗୋଟିଏ ସ୍କେଲ୍ କରିବା ସହ କ୍ୟାଡର ରୁଲ୍ ପୁନଃ ସଂଶୋଧନ କରିବା ପାଇଁ କହିଛନ୍ତି। ଅର୍ଥାତ୍ VA ଏବଂ VB ଯେଉଁ ଦୁଇ ପ୍ରକାର ଅଛି, ତାକୁ ଗୋଟେ କ୍ୟାଡର କେବଳ ଭି କରିବା ପାଇଁ କହିଛନ୍ତି। ଫଳରେ 32,325 ଲୋକ ନିଯୁକ୍ତି ପାଇଲେ ଲେବୁଲ IVକୁ ପଦବୀ ଗୁଡ଼ିକ ପୂରଣ ହେଇପାରିବ। ସେମାନେ ଆଉ କିଛି ମଧ୍ୟ ଦାବି ରଖିଛନ୍ତି, ଦେଖିପାରୁଥିବେ। 1989 ମସିହାରେ ନିଯୁକ୍ତ ପାଇଥିବା ଶିକ୍ଷାକର୍ମୀ ଏବଂ 2001 ମସିହାରୁ ନିଯୁକ୍ତି ପାଇ ଆସୁଥିବା ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତି ଠାରୁ ଫୁଲ୍ ପେନସନ୍ ଓ MSP ପାଇବାର ସୁବିଧା ଦିଆଯାଉ। 1989 ମସିହାରୁ ଯେଉଁମାନେ ଶିକ୍ଷାକର୍ମୀ ହିସାବରେ, 2001 ମସିହାରୁ ଯେଉଁମାନେ ଶିକ୍ଷା ସହାୟକ ହିସାବରେ ପାଇଛନ୍ତି, ତାଙ୍କୁ କ'ଣ ନା ପୁରା ଯୋଗ୍ୟତା ଭିତ୍ତିରେ ପେନସନ୍ ଏବଂ MSP ପ୍ରଦାନ କରାଯାଉ। ଏବଂ ଏବେ ସୁଦ୍ଧା ଯେଉଁମାନେ 9902 ଜଣ ଜୁନିୟର ଟିଚର ଅଛନ୍ତି କଣ୍ଟ୍ରାକ୍ଚୁଆଲରେ, ତାଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ରୁଲଟି ମଧ୍ୟ ଉଚ୍ଛେଦ କରାଯାଉ। ଇଏ ମଧ୍ୟ ଗୋଟେ ଦାବି ରଖିଛନ୍ତି। ପ୍ରଚଳିତ ଏଲିମେଣ୍ଟାରୀ କ୍ୟାଡର ଅନୁଯାୟୀ ଲେବୁଲ ଭିରେ ଏବେ ସୁଦ୍ଧା କେତେ ଜଣ ଅଛନ୍ତି ନା 6448 ଜଣ। ଲେବୁଲ IVରେ ପ୍ରଧାନ ଶିକ୍ଷକରେ ଅଛନ୍ତି କେତେ ନା 4545 ଜଣ। ଯେତେବେଳେ କି ଲେବୁଲ IV graduate ଟିଚରରେ ଅଛନ୍ତି 20,642 ଜଣ। ଲେବୁଲ 3ରେ ରଖିଛନ୍ତି 14,697 ଜଣ ଅଛନ୍ତି ଏବଂ ଲେବୁଲ 2ରେ ଆପଣଙ୍କର 380 ଜଣ ଅଛନ୍ତି। ଏଇଭଳି ଭାବେ ସର୍ବମୋଟ 48,712ଟି ପଦବୀ ଖାଲି ଅଛି। ଯଦି ୟାକୁ ରେସିଡେନ୍ସି ପିରିୟଡ଼ଟାକୁ ଗୋଟେ ବର୍ଷ କମେଇ ଦିଆଯାଏ, ତେବେ ତଳ ସ୍ତର ପଦବୀ ଗୁଡ଼ିକ ଫିଲ୍ଅପ୍ ହେଇପାରିବ। ତାପରେ ଆଉ ଗୋଟେ ବି କହିଛନ୍ତି, ରାଜ୍ୟରେ PTR ନର୍ମ ନିୟମ ଅନୁଯାୟୀ 2019 କ୍ୟାଡର ରୁଲରେ 1,35,000 ପଦବୀ ରହିଅଛି। ଯେତେବେଳେ କି ଯଦି ଦେଖିବା କିନ୍ତୁ 1,85,000 ପଦବୀ ଆବଶ୍ୟକ ଅଛି। କେତେ ନା 1,35,000 ପଦବୀ ଅଛି। ତେଣୁ ଆଉ ଯେଉଁ 50,000 ପୋଷ୍ଟ ଅଛି, ତ ସେଥିରୁ ଯଦି ଆପଣ 22,000 ଗଣଶିକ୍ଷକଙ୍କୁ କ୍ୟାଡର ଅନ୍ତର୍ଭୁକ୍ତ କରିଦେବେ, ଆଉ ଯେଉଁ 28,000 ରହିଲା, ତାକୁ ମଧ୍ୟ ସରକାର ନିଯୁକ୍ତି ଦେଇପାରିବେ। ଇଏ ମଧ୍ୟ ଗୋଟେ ଦାବି ସେମାନେ ରଖିଛନ୍ତି। ତାପରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ 21 ତାରିଖ ବନ୍ଦ ଥିଲାବେଳେ ଅଙ୍ଗନବାଡ଼ି କିନ୍ତୁ ପୂର୍ବ ଭଳି ଯେଉଁ ନିର୍ଦ୍ଦେଶ ଥିଲା 7ଟାରୁ 10ଟା ପର୍ଯ୍ୟନ୍ତ ଚାଲୁ କରିବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବେ ସୁଦ୍ଧା ସେଇ ଅର୍ଡ଼ର ଦେଇଛନ୍ତି।
ତ ଏଠି ଅଭିଭାବକମାନଙ୍କର ପ୍ରଶ୍ନ ଯେ ସ୍କୁଲ ପିଲାଙ୍କର ପାଠପଢ଼ା ଯଦି ବନ୍ଦ ହେଇଛି, ତାହେଲେ ଅଙ୍ଗନବାଡ଼ି ପିଲା କ'ଣ ବଡ଼? ତେଣୁ ୟାକୁ ନେଇକି ମଧ୍ୟ ଗୋଟେ ଦାବି ଉଠିଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର, କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଯଦି କିଛି ଘଟିଯିବ, ୟା ପାଇଁ କିଏ ଦାୟୀ ରହିବ ବୋଲି ସେମାନେ ପ୍ରଶ୍ନ ଉଠେଇଛନ୍ତି। ତାପରେ କହିଛନ୍ତି, ୟୁନିଟ୍ 2 ସରକାରୀ ହାଇସ୍କୁଲ ବନ୍ଦ ପ୍ରସଙ୍ଗ, ମୋ ସ୍କୁଲ ପଇସା ଫେରାଅ, ନିଷ୍ପତ୍ତି ନେଲେ ଓ ପଚାରିଲେ ନାହିଁ। ପୁରାତନ ଛାତ୍ର ସଂସଦ ଯେଉଁ ଆଲୁମିନି ସଂଘ ମୋ ସ୍କୁଲର, ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଯେ 53 ବର୍ଷର ସ୍କୁଲକୁ 53 ଘଣ୍ଟାରେ ବନ୍ଦ କରିଦେଲେ। ତେଣୁ ମୋ ସ୍କୁଲ ଅଧୀନରେ ଯେଉଁ ପଇସା ଆମେ ଦେଇଥିଲୁ, ତେଣୁ ବିଦ୍ୟାଳୟ ବନ୍ଦ କରାହେଲା, ଆମକୁ ଯେତେବେଳେ ପଚରା ହେଲାନି, ମୋ ସ୍କୁଲ ଅଧୀନରେ ଆମେ ଯେଉଁ ପଇସା ଦେଇଥିଲୁ ତାକୁ ସୁଧ ସହିତ ଫେରେଇ ଦିଅ। ଯଦି ସ୍କୁଲ ଚାଲିବନି ତାହେଲେ ଆମର ପଇସାକୁ ଫେରେଇ ଦେବାକୁ ସେମାନେ ଦାବି କରିଛନ୍ତି। ଏଇଭଳି ଭାବେ ସେମାନେ କହିଛନ୍ତି, 2 କୋଟିର ସମ୍ପତ୍ତି ଭୂତ କୋଠି ହେବନି ଟି? ତେଣୁ ଏଇଭଳି ଯେଉଁ ସ୍କୁଲଟିକୁ ହଠାତ୍ ବନ୍ଦ କରିଦିଆଗଲା, କାହାର ବିଚାର ପରାମର୍ଶରେ ବନ୍ଦ କରିଦିଆଗଲା, ୟାକୁ ସହଜେ ସେମାନେ ଦାବି ଟିକେ ଗ୍ରହଣ କରିପାରୁ ନାହାନ୍ତି। ତାପରେ ଆଉ ଗୋଟେ ଦେଖୁଛନ୍ତି, ଜାଲ ସାର୍ଟିଫିକେଟ ରାକେଟ, ଶିକ୍ଷକ ନେତା ଅଟକ, ସାରା ଓଡ଼ିଶାରେ ଲମ୍ବିଛି ଚେର। ତ ଦେଖିପାରୁଥିବେ, ଆନ୍ଧ୍ର ଓଡ଼ିଶା ଆନ୍ଧ୍ର ୟୁନିଭର୍ସିଟି ସାର୍ଟିଫିକେଟ ଛାପି ବିକ୍ରି କରୁଛନ୍ତି। ତ ଜଣେ ଶିକ୍ଷକ ନେତା ଗଞ୍ଜାମର, ଯିଏକି ବହୁ ପିଲାଙ୍କ ଠାରୁ ପଇସା ନେଇ ତାଙ୍କୁ ଆନ୍ଧ୍ରର ଜାଲ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି। ଶିକ୍ଷକ ନେତା ଜଣକ ଖଲିକୋଟ ବିଓ ଅଧୀନ ଏକ ସରକାରୀ ହାଇସ୍କୁଲର ବୋଲି ଜଣା ପଡ଼ିଛି। ସେ ବିଭିନ୍ନ ଜାଗାରେ ତାଙ୍କର ବ୍ରାଞ୍ଚ ଖୋଲିକି ଜାଲ ସାର୍ଟିଫିକେଟର କାରବାର କରୁଥିଲେ। ରମ୍ଭାଥାନା କହକପୁର ବାସିନ୍ଦା, ବର୍ତ୍ତମାନ ବ୍ରହ୍ମପୁରର ଅନ୍ଧପସରା ରୋଡ଼ରେ ରହୁଥିବା ମନୋରଞ୍ଜନ ଗୌଡ଼ ଏ ଅଭିଯୋଗ ଆଣିଛନ୍ତି। ତାଙ୍କଠାରୁ 2016ରେ ସେ ପଇସା ନେଇ ଜାଲ ସାର୍ଟିଫିକେଟର ନାରା ଦେଇ ସେ ତାଙ୍କୁ ପ୍ରକୃତ ସାର୍ଟିଫିକେଟ ଦେଇ ନଥିଲେ। ତେଣୁ ଏଇଭଳି ଭାବେ ଶିକ୍ଷକ ନେତାମାନେ ନିଜର ଛତ୍ରଛାୟା ତଳେ କାରବାର ଚଲାଇଛନ୍ତି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ହଟିନି, ଏବେ ବି କନିଷ୍ଠ ଶିକ୍ଷକ ଠିକାରେ। ତେଣୁ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ସଂଘ ବର୍ତ୍ତମାନ ଆନ୍ଦୋଳନ ପାଇଁ ଆନ୍ଦୋଳନ ଡାକରା ବା ଜୀବନ ଦେଇ ଡାକରା ଦେଇଛନ୍ତି। ଯେହେତୁ ସେମାନେ କେବଳ କଣ୍ଟ୍ରାକ୍ଚୁଆଲରେ ରହିଛନ୍ତି, ବାକି ସମସ୍ତେ ରେଗୁଲାର ହେଇଛନ୍ତି, କିନ୍ତୁ ତାଙ୍କୁ ଯେହେତୁ ସରକାର କଣ୍ଟ୍ରାକ୍ଚୁଆଲ ନିୟମରେ ଉଠିଛନ୍ତି ବା ରଖିଛନ୍ତି ଚୁକ୍ତିଭିତ୍ତିକ ନିୟମରେ, ତେଣୁ ସେମାନେ ମଧ୍ୟ ଦାବି ଜଣାଇଛନ୍ତି। ଛୁଟିରେ ସ୍କୁଲ ଶିକ୍ଷକ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି ସେମାନେ କାର୍ଯ୍ୟ କରିବେ। ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହାୟିକାମାନେ ଉପସ୍ଥିତ ରହିବେ। ଯେମିତିକି ନାମ ଲେଖା ପ୍ରମାଣପତ୍ର, ଟାଇମ୍ ଟେବୁଲ ଏଭଳି କାର୍ଯ୍ୟ ମଧ୍ୟ ସେମାନେ କରିବେ। ମେ 4 ପରେ ଏଠି ଗୋଟେ ଦେଖିବାର କଥା ଇମ୍ପୋର୍ଟାଣ୍ଟ, ମେ 4 ପରେ ସେମାନେ ରୋଷ୍ଟର ଡ୍ୟୁଟି କରିବେ। କେଉଁ ଡ୍ୟୁଟି କରିବେ ନା ରୋଷ୍ଟର ଡ୍ୟୁଟି କରିବେ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନର ମହଜୁଦ, ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଡ୍ ଏସବୁର ତଦାରଖ ମଧ୍ୟ ହେବ। ଅର୍ଥାତ୍ ଏବେ ଏହା କେବଳ ପିଲାମାନଙ୍କ ପାଇଁ ଛୁଟି, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଛୁଟି ହେଇନାହିଁ। ତାପରେ ମଧ୍ୟ ସେମାନେ ରୋଷ୍ଟର ଡ୍ୟୁଟି କରିବେ। ତ ଏଇଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। Thank you.